Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପଲିଟିକାଲ ସାଇନ୍ସର long question. Unit 1, Plato, Aristotle. Question number 1, ପ୍ଲାଟୋଙ୍କ Republic ପୁସ୍ତକରେ ବର୍ଣ୍ଣିତ ବିଷୟବସ୍ତୁମାନ ଉଲ୍ଲେଖ କର। ମୁଁ କେବଳ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଆଲୋଚନା କରିବି, କାରଣ ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଦୁଇଟି ସାରା ପେପର, 11 ଆଉ 12 ପେପରର ଲଙ୍ଗ କ୍ୱେଶ୍ଚନ୍କୁ ଦେଖେଇବି, କାରଣ ସବୁଗୁଡ଼ିକ ଆଲୋଚନା କଲେ ଭିଡ଼ିଓ ମଧ୍ୟ ଲମ୍ବ ହେଇଯିବ। ପଏଣ୍ଟ ନମ୍ବର 1, ପ୍ଲାଟୋଙ୍କ ରିପବ୍ଲିକ୍। ନେକ୍ସଟ ପଏଣ୍ଟ, ରିପବ୍ଲିକ୍ ବିଷୟବସ୍ତୁ। କ୍ୱେଶ୍ଚିନ୍ ନମ୍ବର 2, ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ରର ଚିତ୍ରକୁ ଉପସ୍ଥାପନ କର। ପଏଣ୍ଟ ନମ୍ବର 1, ଆଦର୍ଶ ରାଷ୍ଟ୍ରରେ ଶ୍ରେଣୀ ବା ବର୍ଗ କ'ଣ କ'ଣ ନା ରକ୍ଷକ ବର୍ଗ, ସହାୟକ ରକ୍ଷକ, ଉତ୍ପାଦକ ଶ୍ରେଣୀ। ଏଗୁଡ଼ିକ 3 ମାର୍କିଆ, 2 ମାର୍କିଆ ମଧ୍ୟ ପଡ଼େ। ଦାର୍ଶନିକ ଶାସକ, ଉପଯୋଗୀ ନିରଙ୍କୁଶତା, ନ୍ୟାୟ, ନାଗରିକଙ୍କ 3 ଶ୍ରେଣୀ, କାର୍ଯ୍ୟ ବିଶେଷୀକୃତ ସିଦ୍ଧାନ୍ତ, ସାମ୍ୟବାଦୀ ବ୍ୟବସ୍ଥା ଇତ୍ୟାଦି। କ୍ୱେଶ୍ଚିନ୍ ନମ୍ବର 3, ପ୍ଲାଟୋଙ୍କ ନ୍ୟାୟ ସିଦ୍ଧାନ୍ତକୁ ବର୍ଣ୍ଣନା କର। ପଏଣ୍ଟ ନମ୍ବର 1, ପ୍ଲାଟୋଙ୍କ ନ୍ୟାୟ ସିଦ୍ଧାନ୍ତ। ନେକ୍ସଟ ପଏଣ୍ଟ, ପ୍ଲାଟୋଙ୍କ ନ୍ୟାୟର ଦୁଇଟି ସ୍ୱରୂପ, ସାମାଜିକ ନ୍ୟାୟ, ବ୍ୟକ୍ତିଗତ ନ୍ୟାୟ। ନେକ୍ସଟ ପଏଣ୍ଟ, ପ୍ଲାଟୋଙ୍କ ନ୍ୟାୟ ସିଦ୍ଧାନ୍ତର ବୈଶିଷ୍ଟ୍ୟ କ'ଣ କ'ଣ ରହିଛି। ନେକ୍ସଟ ପଏଣ୍ଟ, ପ୍ଲାଟୋଙ୍କ ନ୍ୟାୟ ସିଦ୍ଧାନ୍ତର ସମାଲୋଚନା। ଏଗୁଡ଼ିକ 5 ମାର୍କିଆ ମଧ୍ୟ ପଡ଼େ। ପ୍ଲାଟୋଙ୍କ ନ୍ୟାୟ ସିଦ୍ଧାନ୍ତର ବୈଶିଷ୍ଟ୍ୟ କ'ଣ କ'ଣ 5 ମାର୍କିଆ ପଡ଼େ। କ୍ୱେଶ୍ଚିନ୍ ନମ୍ବର 4, ପ୍ଲାଟୋଙ୍କ ଶିକ୍ଷା ପଦ୍ଧତିର ଲକ୍ଷ୍ୟ, ପଦ୍ଧତି ଓ ଦୋଷ ତ୍ରୁଟିକୁ ଉଲ୍ଲେଖ କର। ପଏଣ୍ଟ 1, ପ୍ଲାଟୋଙ୍କ ଶିକ୍ଷା ପଦ୍ଧତି। କ ପ୍ରାରମ୍ଭିକ ଶିକ୍ଷା, ଖ ଉଚ୍ଚ ଶିକ୍ଷା, ଗ ପ୍ରୌଢ଼ ଅବସ୍ଥା ଶିକ୍ଷା, ବୃଦ୍ଧାବସ୍ଥାରେ ଶିକ୍ଷା। ପ୍ଲାଟୋଙ୍କ ଶିକ୍ଷା ପଦ୍ଧତିର ବୈଶିଷ୍ଟ୍ୟ, ରାଷ୍ଟ୍ରୀୟ ନିୟନ୍ତ୍ରିତ ବାଧ୍ୟତାମୂଳକ ଶିକ୍ଷା, ଶିକ୍ଷା ବିଭାଜନ ବୈଜ୍ଞାନିକ ଅଟେ ଇତ୍ୟାଦି ବହୁତ ଗୁଡ଼ିକ ବୈଶିଷ୍ଟ୍ୟ ରହିଛି। ନେକ୍ସଟ, ପ୍ଲାଟୋଙ୍କ ଶିକ୍ଷା ଯୋଜନାର ଦୋଷ କ'ଣ କ'ଣ ହେଇଛି ନା ଶ୍ରେଣୀ ଭେଦଭାବ ଉପରେ ଆଧାରିତ ଶିକ୍ଷା, ଲମ୍ବା ଓ ବ୍ୟବସାୟ ବ୍ୟୟ ସାପେକ୍ଷ ଶିକ୍ଷା ଇତ୍ୟାଦି। କ୍ୱେଶ୍ଚିନ୍ ନମ୍ବର 5, ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପଏଣ୍ଟ 1, ଆଦର୍ଶ ରାଷ୍ଟ୍ରର ଲକ୍ଷଣ କ'ଣ କ'ଣ ଲକ୍ଷଣ ନା ଦର୍ଶନ ଶାସନ ବା ଦାର୍ଶନିକ ରାଜା, ରାଷ୍ଟ୍ର ନିୟନ୍ତ୍ରଣ ଶିକ୍ଷା ବ୍ୟବସ୍ଥା, କର୍ମଭିତ୍ତିକ ଶ୍ରେଣୀ ବିଭାଜନ, ନ୍ୟାୟ, ନାରୀ ଓ ପୁରୁଷ ମଧ୍ୟରେ ସମାନତା, କଳା ଓ ସାହିତ୍ୟ ନିଷେଧ, ତାପରେ ସମାଲୋଚନା। କ୍ୱେଶ୍ଚିନ୍ ନମ୍ବର 6, ପ୍ଲାଟୋଙ୍କ ଦାର୍ଶନିକ ରାଜାଙ୍କର ଲକ୍ଷଣ ଓ ସମାଲୋଚନାକୁ ଆଲୋଚନା କର। ପଏଣ୍ଟ 1, ଦାର୍ଶନିକ ରାଜ୍ୟର ଶାସନ। ପଏଣ୍ଟ 2, ସ୍ୱଳ୍ପ ସଂଖ୍ୟକ ଆଦର୍ଶ ରାଜା। ପଏଣ୍ଟ 3, ସମୂହ ସ୍ୱାର୍ଥ। ନେକ୍ସଟ, ଶିକ୍ଷା ବ୍ୟବସ୍ଥା ଇତ୍ୟାଦି ଇତ୍ୟାଦି। ତାପରେ ନେକ୍ସଟ ପଏଣ୍ଟ, ଦାର୍ଶନିକ ରାଜସ୍ୱର ସୀମା। କ ସମାଲୋଚନା। କ ସାମନ୍ତବାଦର ଉତ୍ଥାନ, ସଂଖ୍ୟାଗରିଷ୍ଠ ମତବାଦକୁ ଉପେକ୍ଷା। ନେକ୍ସଟ ଅସମାନତା ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 7, ପ୍ଲାଟୋଙ୍କ ସମ୍ପତ୍ତି ଓ ନାରୀ ସମାନତା ଉପରେ ଆଲୋଚନା କର। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ 1, ସମ୍ପତ୍ତି ସାମ୍ୟବାଦ। କ୍ୱେଶ୍ଚନ୍ ନମ୍ବର 8, ପାଶ୍ଚାତ୍ୟ ଦର୍ଶନ ପ୍ରତି ପ୍ଲାଟୋଙ୍କ ଅବଦାନ ଗୁଡ଼ିକୁ ଆଲୋଚନା କର। ପଏଣ୍ଟ 1, ନ୍ୟାୟ। 2, ଦାର୍ଶନିକ ରାଜସ୍ୱ। 3, ସମାଜବାଦ। 4, ଶିକ୍ଷା ବ୍ୟବସ୍ଥା। ମାନବବାଦ, ବିପ୍ଳବ, ଜାତୀୟତାବାଦ। କ୍ୱେଶ୍ଚନ୍ ନମ୍ବର 9, ଆରିଷ୍ଟଟଲ ରାଜନୀତି ବିଜ୍ଞାନର ସ୍ରଷ୍ଟା ଆଲୋଚନା କର। ପଏଣ୍ଟ 1, ତୁଳନାତ୍ମକ ସରକାର ଜନକ। ପଏଣ୍ଟ 2, ନୈତିକ ଓ ରାଜନୈତିକ ମଧ୍ୟରେ ସମ୍ପର୍କ। ପଏଣ୍ଟ 3, ବିଜ୍ଞାନ ପଦ୍ଧତି। ପଏଣ୍ଟ 4, ଆଇନ ଗୁରୁତ୍ୱ। ନେକ୍ସଟ, ରାଜନୈତିକ ସରକାରଙ୍କ ସଂଜ୍ଞା। ସରକାରଙ୍କ ଅଙ୍ଗ, ରାଜନୈତିକ ସାର୍ବଜନୀନକରଣ ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 10, ଆରିଷ୍ଟଟଲଙ୍କ ମତରେ ରାଷ୍ଟ୍ରର ଉତ୍ପତ୍ତି, ପ୍ରକୃତି ଓ ଉପାଦାନ ସମ୍ପର୍କରେ କ'ଣ ଅଟେ ଆଲୋଚନା କର। ପଏଣ୍ଟ 1, ରାଷ୍ଟ୍ରର ଉତ୍ପତ୍ତି। ନେକ୍ସଟ, ରାଷ୍ଟ୍ରର ପ୍ରକୃତି। ନେକ୍ସଟ, ଜନସଂଖ୍ୟା, ଆୟତନ, ଲୋକମାନଙ୍କର କୃତି, ଶିକ୍ଷା ବ୍ୟବସ୍ଥା ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 11, ଆରିଷ୍ଟଟଲଙ୍କ ନାଗରିକ ତତ୍ତ୍ୱ ଆଲୋଚନା କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନାଗରିକର ଯୋଗ୍ୟତା ପଏଣ୍ଟ 1, ତାପରେ ସମାଲୋଚନା, ପରେ ଆରିଷ୍ଟଟଲଙ୍କ ଦାସତ୍ୱ ପ୍ରଥା ସମ୍ପର୍କରେ। କ୍ୱେଶ୍ଚନ୍ ନମ୍ବର 13, ଆରିଷ୍ଟଟଲଙ୍କ ମତରେ ବିପ୍ଳବର କାରଣ ଓ ନିରାକରଣ ସମ୍ପର୍କରେ ବର୍ଣ୍ଣନା କର। ବିପ୍ଳବର କାରଣ, ବିପ୍ଳବର ନିରାକରଣ। କ୍ୱେଶ୍ଚନ୍ ନମ୍ବର 14, ଶିକ୍ଷା ସମ୍ପର୍କରେ ଆରିଷ୍ଟଟଲଙ୍କ ମତକୁ ବର୍ଣ୍ଣନା କର। ଶିକ୍ଷାର ତିନୋଟି ମୂଳ ସିଦ୍ଧାନ୍ତ, ଶିକ୍ଷାର ମନୋବୈଜ୍ଞାନିକ ଆଧାର, ଶିକ୍ଷାର ଲକ୍ଷ୍ୟ, ରାଷ୍ଟ୍ର ଦ୍ୱାରା ନିୟନ୍ତ୍ରିତ ଲକ୍ଷ୍ୟ ଶିକ୍ଷା, ଶିକ୍ଷାର କାର୍ଯ୍ୟକ୍ରମ। ସମାପ୍ତ। ୟୁନିଟ୍ 2, କ୍ୱେଶ୍ଚନ୍ ନମ୍ବର 1, ମାକିଆଭେଲିଙ୍କ ମତରେ ମନୁଷ୍ୟର ପ୍ରକୃତିର ଆଲୋଚନା କର। ପଏଣ୍ଟ 1, ଚାଳକ ହାତରେ ଖେଳନା। ନେକ୍ସଟ, ମଣିଷ ଏକ ପଶୁ ସମାନ। ନେକ୍ସଟ, ପ୍ରେମ ଉଭୟର ଉପଯୋଗିତା। ନେକ୍ସଟ, ଆଇନକୁ ସ୍ୱୀକୃତି। ନେକ୍ସଟ, ସମ୍ପତ୍ତିର ସୁରକ୍ଷା। ନେକ୍ସଟ, ମାନବ ସ୍ୱଭାବର ସମାଲୋଚନା। କ୍ୱେଶ୍ଚନ୍ ନମ୍ବର 2, ମାକିଆଭେଲି ପ୍ରିନ୍ସ ପୁସ୍ତକରେ ଶାସକଙ୍କ ପାଇଁ ପ୍ରଦାନ କରିଥିବା କର୍ତ୍ତବ୍ୟ ଓ ଉପଦେଶକୁ ଉଲ୍ଲେଖ କର। ପଏଣ୍ଟ 1, ଆଇନର ପାଳନ। ନେକ୍ସଟ, ସମସ୍ତ ଉପାୟର ଅବଲମ୍ବନ। ନେକ୍ସଟ, କ୍ଷମତା ଅର୍ଜନ କରିବା। ନେକ୍ସଟ, ସାମରିକ ଶକ୍ତିର ବିସ୍ତାର। ନେକ୍ସଟ, ଯୋଗ୍ୟ ମନ୍ତ୍ରୀଙ୍କ ଚୟନ। ନେକ୍ସଟ, ବ୍ୟାପାର ବାଣିଜ୍ୟର ବିକାଶ ଇତ୍ୟାଦି ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 3, ମାକିଆଭେଲିଙ୍କ ମତରେ ଧର୍ମ ଓ ରାଜନୀତି ମଧ୍ୟରେ ଥିବା ସମ୍ପର୍କ ବର୍ଣ୍ଣନା କର। ସମାଲୋଚନା। କ୍ୱେଶ୍ଚନ୍ 4, ମାକିଆଭେଲି ଆଧୁନିକ ଯୁଗର ଜନକ ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଟାଇମ୍ ଆସେ। ପଏଣ୍ଟ 1, ବ୍ୟବହାର ରାଜନୀତି ଉପରେ ଗୁରୁତ୍ୱ। ନେକ୍ସଟ, ମଧ୍ୟଯୁଗ ସହ ସମ୍ବନ୍ଧ ଓ ବିଚ୍ଛେଦ। ନେକ୍ସଟ, ସାମନ୍ତବାଦ ସମାଲୋଚନା। ନେକ୍ସଟ, ରାଷ୍ଟ୍ରର ଆଧୁନିକ ସ୍ଥିରତାର ଚିତ୍ରଣ ଇତ୍ୟାଦି। ନେକ୍ସଟ, ଉପଯୋଗିତାବାଦର ସମର୍ଥନ। ନେକ୍ସଟ, ସଂଘୀୟ ରାଷ୍ଟ୍ର ଇତ୍ୟାଦି ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 5, ମାକିଆଭେଲିଙ୍କ ରାଜନୈତିକ ଓ ଦାର୍ଶନିକ ଚିନ୍ତାଧାରାକୁ ସଂକ୍ଷେପରେ ଉଲ୍ଲେଖ କର। ପଏଣ୍ଟ 1, ମାନବ ପ୍ରକୃତି। ନେକ୍ସଟ, ଧର୍ମ ଓ ରାଜନୀତି ମଧ୍ୟରେ ପୃଥକୀକରଣ। ନେକ୍ସଟ, ପଦ୍ଧତି, ଆଇନ, ରାଷ୍ଟ୍ର ସରକାର। ନେକ୍ସଟ, ଦେଶପ୍ରେମ ଓ ଜାତୀୟତାବାଦ। କ୍ୱେଶ୍ଚନ୍ ନମ୍ବର 6, ହବ୍ସଙ୍କ ମାନବ ପ୍ରକୃତି ଉପରେ ମତକୁ ଉଲ୍ଲେଖ କର। ସମାଲୋଚନା। କ୍ୱେଶ୍ଚନ୍ 7, ହବ୍ସଙ୍କ ସାମାଜିକ ଚୁକ୍ତି ସିଦ୍ଧାନ୍ତ ଲକ୍ଷ୍ୟ ଗୁଡ଼ିକ ଲେଖ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଟାଇମ୍ ଆସେ। ସାମାଜିକ ଚୁକ୍ତିର ଲକ୍ଷଣ। କ୍ୱେଶ୍ଚନ୍ ନମ୍ବର 8, ହବ୍ସଙ୍କ ସାର୍ବଭୌମତ୍ୱ ଉପସ୍ଥାପନ କର। ପ୍ରକୃତି ବା ଲକ୍ଷଣ। ସାର୍ବଭୌମର ଅଧିକାର ଓ କର୍ତ୍ତବ୍ୟ। ସମାଲୋଚନା। କ୍ୱେଶ୍ଚନ୍ ନମ୍ବର 9, ହବ୍ସଙ୍କ ମତରେ ପ୍ରାକୃତିକ ଅବସ୍ଥାକୁ ଆଲୋଚନା କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରାକୃତିକ ଅବସ୍ଥା, ପ୍ରାକୃତିକ ଅବସ୍ଥାର ବୈଶିଷ୍ଟ୍ୟ, ପ୍ରାକୃତିକ ଅବସ୍ଥାର ସପକ୍ଷରେ ହବ୍ସଙ୍କ ଯୁକ୍ତି। Unit 3, question number 1, John ଲକ୍ଙ୍କ ମତରେ ପ୍ରାକୃତିକ ଅବସ୍ଥାର ବର୍ଣ୍ଣନା କର। ପ୍ରାକୃତିକ ଅବସ୍ଥା ପଏଣ୍ଟ 1। ପଏଣ୍ଟ 2, ଶାନ୍ତି ଓ ସୁଖୀ ଜୀବନର ଅବସ୍ଥା। ପଏଣ୍ଟ 3, ପ୍ରାକୃତିକ, ନେକ୍ସଟ ପଏଣ୍ଟ, ପ୍ରାକୃତିକ ନିୟମର ଶାସନ ଇତ୍ୟାଦି ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 2, ଲକ୍ଙ୍କ ସାମାଜିକ ଚୁକ୍ତି ବର୍ଣ୍ଣନା କର। ନେକ୍ସଟ, ସାମାଜିକ ଚୁକ୍ତିର କାରଣ। ଲକ୍ଙ୍କ ମତରେ ସରକାରଙ୍କ କାର୍ଯ୍ୟ ଓ ଏହାର ସୀମାକୁ ଉପସ୍ଥାପନ କର। ପଏଣ୍ଟ 1, ସରକାର କାର୍ଯ୍ୟ ଓ ସୀମା। ନେକ୍ସଟ ପଏଣ୍ଟ, ସୀମିତ ସରକାର। କ୍ୱେଶ୍ଚନ୍ ନମ୍ବର 5, ଜନ୍ ଲକ୍ଙ୍କ ରାଜନୀତି ଦର୍ଶନକୁ ଅବଦାନ ମାନ ଉଲ୍ଲେଖ କର। ପଏଣ୍ଟ 1, ମାନବ ପ୍ରକୃତି। ନେକ୍ସଟ, ପ୍ରକୃତି ରାଷ୍ଟ୍ର। ନେକ୍ସଟ, ଧାର୍ମିକ ସହନଶୀଳତା। ନେକ୍ସଟ, ସୀମିତ ସରକାର। ନେକ୍ସଟ, ବ୍ୟକ୍ତିଗତ ସମ୍ପତ୍ତି ଇତ୍ୟାଦି ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 6, ରୋସ୍ଙ୍କ ମତରେ ସାମାଜିକ ଚୁକ୍ତିକୁ ବର୍ଣ୍ଣନା କର। ପଏଣ୍ଟ 1, ସାମାଜିକ ଚୁକ୍ତିର କାରଣ। ନେକ୍ସଟ, ସାମାଜିକ ଚୁକ୍ତିର ବୈଶିଷ୍ଟ୍ୟ। କ୍ୱେଶ୍ଚନ୍ ନମ୍ବର 7, ସାଧାରଣ ଇଚ୍ଛା କ'ଣ? ଏହାର ଲକ୍ଷ୍ୟ ଗୁଡ଼ିକୁ ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଟାଇମ୍ ଏକ୍ଜାମରେ ଆସିଥାଏ। ବୈଶିଷ୍ଟ୍ୟ: ଏକତା, ସ୍ଥାୟୀ ଅନୁଷ୍ଠାନ, ବିବେକ, ସ୍ୱାର୍ଥହିତ, ଦ୍ୱନ୍ଦ୍ୱାତ୍ମକ, ସମାଲୋଚନା, ଦ୍ୱନ୍ଦ୍ୱାତ୍ମକ ଇତ୍ୟାଦି ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 8, ରସ୍କୋ ସରକାର ଓ ଏହାର ଶ୍ରେଣୀ ବିଭାଗ ଗୁଡ଼ିକୁ ଆଲୋଚନା କର। ସରକାର ଶ୍ରେଣୀ ବିଭାଗ: ରାଜତନ୍ତ୍ର, ଅଭିଜାତନ୍ତ୍ର, ଗଣତନ୍ତ୍ର ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 9, ରସ୍କୋ ଅବଦାନକୁ ଆଲୋଚନା କର। ସାଧାରଣ ଇଚ୍ଛା, ଜନପ୍ରିୟ ସାର୍ବଭୌମତ୍ୱ, ନେକ୍ସଟ ରାଷ୍ଟ୍ର, ନେକ୍ସଟ ବ୍ୟକ୍ତିବାଦ, ନେକ୍ସଟ ଜନମଙ୍ଗଳ ରାଷ୍ଟ୍ର ଇତ୍ୟାଦି। ରସ୍କୋ ଦର୍ଶନରେ ବିରୋଧାଭାସ, ରସ୍କୋ ପ୍ରଭାବ। ସମାପ୍ତ। ୟୁନିଟ୍ ପଏଣ୍ଟ 1, ସ୍ୱାଧୀନତା ଉପରେ କଟକଣା। ନେକ୍ସଟ, ବ୍ୟକ୍ତି ସ୍ୱାଧୀନତାର ପୃଷ୍ଠପୋଷକ। ନେକ୍ସଟ, ମତ ପ୍ରକାଶ କରିବାର ଅଧିକାର। ନେକ୍ସଟ, ସ୍ୱାଧୀନତାର ଆବଶ୍ୟକତା। ନେକ୍ସଟ, ପ୍ରତିନିଧିମାନଙ୍କ ସ୍ୱାଧୀନତା। ନେକ୍ସଟ, ବ୍ୟକ୍ତିଗତ ସ୍ୱାଧୀନତା। କ୍ୱେଶ୍ଚନ୍ ନମ୍ବର 2, ମିଲ୍ ଶୂନ୍ୟ ସ୍ୱାଧୀନତାର ପ୍ରବକ୍ତକ ବର୍ଣ୍ଣନା କର। ପଏଣ୍ଟ 1, ଗୁଣାତ୍ମକ ଓ ପରିମାଣାତ୍ମକ ସୁଖ। ପଏଣ୍ଟ 2, ବ୍ୟକ୍ତିଗତ ସୁଖ ଓ ସାମୂହିକ ସୁଖ। ପଏଣ୍ଟ 3, ଉତ୍ତମ ଜୀବନ ଓ ସୁଖର ଜୀବନ। ନେକ୍ସଟ, ସ୍ୱାଧୀନତା ସମ୍ପର୍କରେ ମିଲ୍ଙ୍କ ଧାରଣା ସମ୍ପର୍କୀୟ ଧାରଣା। ନେକ୍ସଟ, ଗଣତାନ୍ତ୍ରିକ ଚିନ୍ତାଧାରା। ନେକ୍ସଟ, ନୈତିକ ଉପଯୋଗିତା ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 3, ମିଲ୍ଙ୍କ ପ୍ରତିନିଧିମୂଳକ ସରକାରର ସମ୍ପର୍କରେ ଆଲୋଚନା କର। ପଏଣ୍ଟ 1, ପ୍ରତିନିଧିମୂଳକ ସରକାରରେ ସଂସ୍କାର। ନେକ୍ସଟ, ସଂଖ୍ୟାଲଘୁ ପ୍ରତିନିଧିତ୍ୱ। ନେକ୍ସଟ, ନାରୀ ମତଦାନ ବ୍ୟବସ୍ଥା। ନେକ୍ସଟ, ମୁକ୍ତ ମତଦାନ ଇତ୍ୟାଦି। ସମ୍ପତ୍ତିଗତ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ଇତ୍ୟାଦି। ପ୍ରତିନିଧିମାନଙ୍କୁ ଦରମା ନିଷେଧ, ଅନ୍ୟାୟ ସଂସ୍କାର। କ୍ୱେଶ୍ଚନ୍ ନମ୍ବର 4, ମିଲ୍ଙ୍କ ବ୍ୟକ୍ତିବାଦୀ ଓ ସମାଜବାଦୀ ତତ୍ତ୍ୱ ଚିନ୍ତାଧାରାକୁ ଆଲୋଚନା କର। ପଏଣ୍ଟ 1, ଫାସିବାଦ। ପଏଣ୍ଟ 2, ବ୍ୟକ୍ତିଗତ ସମ୍ପତ୍ତି ଇତ୍ୟାଦି ଇତ୍ୟାଦି। ସମାଜବାଦ ପାଇଁ ରାଷ୍ଟ୍ରର ପଦକ୍ଷେପ। କ୍ୱେଶ୍ଚିନ୍ ନମ୍ବର 5, ରାଜନୈତିକ ଚିନ୍ତାଧାରାରେ ମିଲ୍ଙ୍କ ଅବଦାନକୁ ବର୍ଣ୍ଣନା କର। ପଏଣ୍ଟ 1, ଉପଯୋଗିତାର ବିକାଶ। ପଏଣ୍ଟ 2, ନାରୀ ମତଦାନ ବ୍ୟବସ୍ଥା। ନେକ୍ସଟ, ବ୍ୟକ୍ତିବାଦ। ନେକ୍ସଟ, ମୁକ୍ତ ମତବାଦ ବ୍ୟବସ୍ଥା। ନେକ୍ସଟ, ସଂଖ୍ୟାଲଘୁ ପ୍ରତିନିଧି। ନେକ୍ସଟ, ପ୍ରତିନିଧିମାନଙ୍କ ସ୍ୱାଧୀନ ଭୂମିକା। ନେକ୍ସଟ, ଏକାଧିକ ମତଦାନ ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 6, ମାର୍କ୍ସଙ୍କ ତର୍କସଙ୍ଗତ ବସ୍ତୁବାଦର ନୀତି ଓ ନିୟମ ଉଲ୍ଲେଖ କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1 ନା ପଏଣ୍ଟ ନମ୍ବର 1, ବିପରୀତ ସଂଘର୍ଷର ଏକତା ଆଇନ। ନେକ୍ସଟ, ପରିମାଣାତ୍ମକ ପରିବର୍ତ୍ତନରୁ ଗୁଣାତ୍ମକ ପରିବର୍ତ୍ତନ ଆଡ଼କୁ ଗତି। ନେକ୍ସଟ, ନାସ୍ତିଗତର ନାସ୍ତିଗତ ନୀତି। ନେକ୍ସଟ, ଅର୍ଥନୈତିକ ଚିନ୍ତାଧାରା ଉପରେ ମାତ୍ରାଧିକ ଗୁରୁତ୍ୱ, ଆଦର୍ଶର ଗୁରୁତ୍ୱ, ମନୁଷ୍ୟର ଆବେଗ ଅବହେଳା ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 7, ମାର୍କ୍ସ କିପରି ଭାବେ ସମାଜର ବିଭାଗୀକରଣ କରିଛନ୍ତି ଆଲୋଚନା କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ, ପ୍ରାଚୀନ ସମାଜ। ଖ, କ୍ରୀତଦାସ ସମାଜ। ଘ, ସାମନ୍ତବାଦ ସମାଜ। ନେକ୍ସଟ, ସମାଲୋଚନା।
କ୍ୱେଶ୍ଚନ୍ ନମ୍ବର 9, ମାର୍କ୍ସ ଶ୍ରେଣୀ ସଂଘର୍ଷ ତତ୍ତ୍ୱକୁ ଆଲୋଚନା କର। ସାମାଜିକ ଶ୍ରେଣୀ ବିକାଶ। ପଏଣ୍ଟ 1, କ ସମ୍ପତ୍ତିର ଗୁରୁତ୍ୱ। ନେକ୍ସଟ ତତ୍ତ୍ୱ ବିକିରଣ। ନେକ୍ସଟ ସର୍ବହରାକରଣ ଇତ୍ୟାଦି ଇତ୍ୟାଦି। ଅତି ଦରିଦ୍ରତା, ଉଦାସୀନତା, ଶ୍ରେଣୀ ସଂଘର୍ଷ। କ୍ୱେଶ୍ଚନ୍ ନମ୍ବର 10, ମାର୍କ୍ସଙ୍କ ରାଷ୍ଟ୍ରତତ୍ତ୍ୱକୁ ଆଲୋଚନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୁଞ୍ଜିବାଦର ସମାଲୋଚନା, ବାସ୍ତବ ଗଣତନ୍ତ୍ର, ପୁଞ୍ଜିପତି ପକ୍ଷରେ ରାଷ୍ଟ୍ର, ସର୍ବହରା ବିପ୍ଳବ, ଉତ୍ପାଦନ ମାଧ୍ୟମରେ ସାମାଜିକ ନିୟନ୍ତ୍ରଣ, ରାଷ୍ଟ୍ରର ପ୍ରକୃତି, ଶ୍ରେଣୀବିହୀନ ସମାଜ। ସମାଲୋଚନା। କ ମୌଳିକତା ଦୃଷ୍ଟି ଭୁଲ, ଖ ଜଳହର କଳହର ଶାନ୍ତିପୂର୍ଣ୍ଣ ସମାଧାନ ଇତ୍ୟାଦି ଇତ୍ୟାଦି। କ୍ୱେଶ୍ଚନ୍ 11, ସାମ୍ୟବାଦ ବିପ୍ଳବର ସମାଧାନ ଉପରେ ଆଲୋଚନା କର। ପଏଣ୍ଟ 1, ସାମ୍ୟବାଦ ବିପ୍ଳବର ସାଧନ। କ ଶାନ୍ତିପୂର୍ଣ୍ଣ ମାଧ୍ୟମ, ଖ ପୁଞ୍ଜିର ସାମାଜିକୀକରଣ। ନେକ୍ସଟ ହିଂସାତ୍ମକ ବିପ୍ଳବ। କ୍ୱେଶ୍ଚନ୍ 12, ମାର୍କ୍ସଙ୍କ ମତରେ ଉଦାସୀନତା ତତ୍ତ୍ୱକୁ ଆଲୋଚନା କର। ସାମାଜିକ ବିଶ୍ୱ ଉପରେ ନିୟନ୍ତ୍ରଣ ନଥାଏ। ଉଦାସୀନତାର ଚାରିଟି ଦିଗ। ଉଦାସୀନତା ଅମାନବୀୟତା ସୃଷ୍ଟି କରେ। ସମାପ୍ତ। Paper 12, unit 1। Question number 1, ଭାରତରେ ବ୍ରାହ୍ମଣବାଦ ଓ ଶ୍ରମଣବାଦ ପରମ୍ପରା ସମ୍ପର୍କରେ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ 1, ବ୍ରାହ୍ମଣବାଦ। ପଏଣ୍ଟ 2, ଶ୍ରମଣବାଦ। କ୍ୱେଶ୍ଚନ୍ ନମ୍ବର 2, ଭାରତରେ ଇସଲାମୀୟ ପରମ୍ପରାର ବିକାଶର ସମ୍ୟକ ସୂଚନା ପ୍ରଦାନ କର। ପଏଣ୍ଟ 1, ପ୍ରଥମ ସୋପାନ। 2, ଦ୍ୱିତୀୟ ସୋପାନ। ନେକ୍ସଟ ତୃତୀୟ ସୋପାନ। କ୍ୱେଶ୍ଚନ୍ ନମ୍ବର 3, ଭାରତରେ ଇସଲାମିକ ପରମ୍ପରାର ଅଭ୍ୟୁଦୟକୁ ଆଲୋଚନା କର। ଭାରତରେ ଇସଲାମିକ ପରମ୍ପରାର ଅଭ୍ୟୁଦୟ। ମିଶ୍ରିତ ସଂସ୍କୃତିର ଅଭ୍ୟୁଦୟ, ମୁସଲମାନ ସଂସ୍କୃତିର ପ୍ରାଧାନ୍ୟର ହ୍ରାସ, ଇସଲାମ ପରମ୍ପରା ଦ୍ୱାରା ଶ୍ରେଣୀ ସୃଷ୍ଟି ଇତ୍ୟାଦି। ସମାପ୍ତ। ୟୁନିଟ୍ 2, ବେଦବ୍ୟାସ ଓ ମନୁ। ୟୁନିଟ୍ 1, ଶାନ୍ତି ପର୍ବରେ ବର୍ଣ୍ଣିତ ବିଭିନ୍ନ ପର୍ବର ଆଧାରକୁ ଉଲ୍ଲେଖ କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ 1, ଶାନ୍ତି ପର୍ବ। ନେକ୍ସଟ ରାଜଧର୍ମ ଶାସନ ପର୍ବ। ନେକ୍ସଟ ଆପଧର୍ମ ପର୍ବ। ନେକ୍ସଟ ମୋକ୍ଷଧର୍ମ ପର୍ବ। କ୍ୱେଶ୍ଚନ୍ 2, କ୍ୱେଶ୍ଚନ୍ ନମ୍ବର 2, ବେଦବ୍ୟାସଙ୍କ ରାଜଧର୍ମ ଉପରେ ବର୍ଣ୍ଣିତ ତଥ୍ୟ ଆଲୋଚନା କର। ପଏଣ୍ଟ 1, ବେଦବ୍ୟାସଙ୍କ ଦର୍ଶନ ତତ୍ତ୍ୱରେ ରାଜଧର୍ମ। କ୍ୱେଶ୍ଚନ୍ ନମ୍ବର 3, ବେଦବ୍ୟାସଙ୍କ ମହାଭାରତର ମହାକାବ୍ୟର ସାରସତ୍ୱକୁ ଉଲ୍ଲେଖ କର। ପଏଣ୍ଟ 1, ମହାଭାରତ ମହାକାବ୍ୟର ସାରସତ୍ୱ। କ ବଂଶାନୁଚରିତ, ଖ କୂଟନୀତି, ଗ ଧର୍ମଯୁଦ୍ଧ। କ୍ୱେଶ୍ଚନ୍ ନମ୍ବର 4, ପ୍ରାଚୀନ ଭାରତୀୟ ପରମ୍ପରାରେ ବେଦବ୍ୟାସଙ୍କ ଅବଦାନକୁ ବର୍ଣ୍ଣନା କର।
.1, ଧର୍ମ ରାଜ୍ୟ ପ୍ରତିଷ୍ଠା। ଭାରତୀୟ ଦର୍ଶନକୁ ବେଦବ୍ୟାସଙ୍କ ଅବଦାନ। କରେ ଧର୍ମରାଜ୍ୟ ପ୍ରତିଷ୍ଠା। ଖ କୂଟନୀତି। ଗ ରାଜ୍ୟଧର୍ମ। ସାର୍ବଭୌମ ରାଜତନ୍ତ୍ର ବ୍ୟବସ୍ଥା। କ୍ୱେଶ୍ଚନ୍ ନମ୍ବର 5, ମନୁଙ୍କ ରାଜନୈତିକ ଚିନ୍ତାଧାରାକୁ ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। .1, ମନୁଙ୍କ ରାଜନୈତିକ ଚିନ୍ତାଧାରା। କ ରାଜତନ୍ତ୍ର ଶାସନ ଏବଂ ରାଜଧର୍ମ। .2, ରାଷ୍ଟ୍ର ଏବଂ ସରକାର ବ୍ୟବସ୍ଥା। ନେକ୍ସଟ, ଆଇନ ଏବଂ ନ୍ୟାୟ। ନେକ୍ସଟ, ସାମାଜିକ ନୀତି। ନେକ୍ସଟ, ବୈଦେଶିକ ନୀତି। କ୍ୱେଶ୍ଚନ୍ ନମ୍ବର 6, ମନୁଙ୍କ ମତରେ ରାଜାଙ୍କର କର୍ତ୍ତବ୍ୟ ଓ ପଦମର୍ଯ୍ୟାଦା କ'ଣ ଥିଲା? .1, ରାଜାଙ୍କ କର୍ତ୍ତବ୍ୟ। ନେକ୍ସଟ, ରାଜାଙ୍କ ପଦମର୍ଯ୍ୟାଦା। କ୍ୱେଶ୍ଚନ୍ ନମ୍ବର 8, ମନୁଙ୍କ ଦଣ୍ଡନୀତି ସମ୍ପର୍କରେ ଆଲୋଚନା କର। .1, ଦାର୍ଶନିକ ମନୁଙ୍କ ଦଣ୍ଡନୀତି। କ୍ୱେଶ୍ଚନ୍ ନମ୍ବର 9, ମନୁଙ୍କ ଚରିତ୍ର ମନସ୍ତତ୍ତ୍ୱ ଦାର୍ଶନିକ ତଥ୍ୟ ଉପରେ ଆଲୋଚନା କର। .1, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଏକାଦଶ ସମାପ୍ତ। ୟୁନିଟ୍ 3, କୌଟିଲ୍ୟ, ବରାନୀ ଓ ଅଗଣସୂତ। କ୍ୱେଶ୍ଚନ୍ ନମ୍ବର 1, ପ୍ରାଚୀନ ଭାରତୀୟ ଚିନ୍ତାଧାରାକୁ କୌଟିଲ୍ୟଙ୍କ ଅବଦାନ ବର୍ଣ୍ଣନା କର। କୌଟିଲ୍ୟଙ୍କ ଅବଦାନ: କ ଅର୍ଥଶାସ୍ତ୍ର, ଖ ନୀତି ଶିକ୍ଷାକୁ ପ୍ରାଧାନ୍ୟ ଇତ୍ୟାଦି ଇତ୍ୟାଦି, ନ୍ୟାୟ ବ୍ୟବସ୍ଥା, ରାଷ୍ଟ୍ର ନିର୍ମାଣ, ଆର୍ଥିକ ନୀତି। କ୍ୱେଶ୍ଚନ୍ ନମ୍ବର 2, କୌଟିଲ୍ୟଙ୍କ ମତରେ ରାଷ୍ଟ୍ରର ଉତ୍ପତ୍ତି ଓ ପ୍ରକୃତିକୁ ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରାଷ୍ଟ୍ରର ଉତ୍ପତ୍ତି .1। ରାଷ୍ଟ୍ରର ଲକ୍ଷ୍ୟ 2, ରାଷ୍ଟ୍ରର ଉତ୍ପତ୍ତି ଓ ପ୍ରକୃତି। କ୍ୱେଶ୍ଚନ୍ ନମ୍ବର 3, କୌଟିଲ୍ୟଙ୍କ ବର୍ଣ୍ଣିତ ରାଷ୍ଟ୍ରର 7 ଗୋଟି ଉପାଦାନକୁ ବର୍ଣ୍ଣନା କର। କ ସ୍ୱାମୀ, ଖ ଅମାତ୍ୟ, ଜନପଦ, ଦୁର୍ଗ, କୋଷ, ନେକ୍ସଟ ବଳ, ନେକ୍ସଟ ମିତ୍ର। କ୍ୱେଶ୍ଚନ୍ ନମ୍ବର 4, କୌଟିଲ୍ୟଙ୍କ ମତରେ ରାଜାଙ୍କର କାର୍ଯ୍ୟକଳାପକୁ ଆଲୋଚନା କର। .1, କାର୍ଯ୍ୟକଳାପ। କ ପ୍ରଶାସନିକ କାର୍ଯ୍ୟ। ନେକ୍ସଟ, ଆଇନ ପ୍ରଣୟନ କ୍ଷମତା। ନେକ୍ସଟ, ଅର୍ଥନୈତିକ କ୍ଷମତା ଇତ୍ୟାଦି ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 5, କୌଟିଲ୍ୟଙ୍କ ମତରେ ସରକାରର ଗଠନ ଓ କାର୍ଯ୍ୟାବଳୀ ଗୁଡ଼ିକୁ ଆଲୋଚନା କର। .1, ସରକାରର ଗଠନ ସଂଗଠନ। କ ମନ୍ତ୍ରୀ ପରିଷଦ। ନେକ୍ସଟ, ଅମଲାତନ୍ତ୍ର। ନେକ୍ସଟ, ରାଜସ୍ୱ ଅନୁଷ୍ଠାନ। ନେକ୍ସଟ, ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ବା ସଂସ୍ଥା। ନେକ୍ସଟ, ନ୍ୟାୟ ଶାସନ। ନେକ୍ସଟ, ସାମରିକ ବିଭାଗ ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 6, କୌଟିଲ୍ୟଙ୍କ ସାମାଜିକ ବ୍ୟବସ୍ଥା ବର୍ଣ୍ଣନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୌଟିଲ୍ୟଙ୍କ ସାମାଜିକ ବ୍ୟବସ୍ଥା। କ ସ୍ୱଧର୍ମ ପାଳନ। ନେକ୍ସଟ, ଚତୁରାଶ୍ରମ ତତ୍ତ୍ୱ। କ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। କ୍ୱେଶ୍ଚନ୍ ନମ୍ବର 7, କୌଟିଲ୍ୟଙ୍କ ମତାନୁସାରେ ସଦାଚାର ଓ ରାଜନୀତି ମଧ୍ୟରେ ଥିବା ସମ୍ପର୍କକୁ ଆଲୋଚନା କର। .1, ସଦାଚାରୀ ରାଷ୍ଟ୍ର। .2, ଆଇନ ଶାସନ। ନେକ୍ସଟ, କର୍ତ୍ତବ୍ୟ ଓ ବୃତ୍ତି ଉପରେ ଗୁରୁତ୍ୱ। ନେକ୍ସଟ, ପରିମାଣବାଦର ନୈତିକତା ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 10, ଅଗଣସୂତ୍ରରେ ବର୍ଣ୍ଣିତ ରାଷ୍ଟ୍ର ବ୍ୟବସ୍ଥା ଉପରେ ଧାରଣା ପ୍ରଦାନ କର। .1, ରାଷ୍ଟ୍ରର ବ୍ୟବସ୍ଥାର ପ୍ରକାରଭେଦ।
କ୍ୱେଶ୍ଚନ୍ ନମ୍ବର 13, ବାରାଣୀଙ୍କ ମତରେ ଆଦର୍ଶ ଶାସକଙ୍କ ଗୁଣାବଳୀ ଉଲ୍ଲେଖ କର। ପଏଣ୍ଟ 1, ଆଦର୍ଶ ଶାସକଙ୍କ ଗୁଣାବଳୀ। କ, ଶାରୀରିକ ଦକ୍ଷତା। ଖ, ବାଗ୍ମିତା। ଗ, ତୀକ୍ଷ୍ଣ ବୁଦ୍ଧିମତ୍ତା, ଧାର୍ମିକ ବିଶ୍ୱାସ। ୟୁନିଟ୍ 4, କବୀର ଓ ଆବୁଲ ଫାଜାଲ। କ୍ୱେଶ୍ଚନ୍ ନମ୍ବର 1, ମଧ୍ୟଯୁଗୀୟ ଭାରତୀୟ ରାଜନୈତିକ ଦର୍ଶନରେ ଆବୁଲ ଫାଜାଲଙ୍କ ଅବଦାନକୁ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ 1, ଆବୁଲ ଫାଜାଲଙ୍କ ଅବଦାନ। କ, ସୁଦୃଢ଼ ରାଜ୍ୟ ଶାସନ ବ୍ୟବସ୍ଥା। ଖ, ସାର୍ବଭୌମତତ୍ତ୍ୱ। ଗ, ମନ୍ତ୍ରୀ ପରିଷଦୀୟ ଶାସନ। ଘ, ପ୍ରାଦେଶିକ ଶାସକ ବ୍ୟବସ୍ଥା। ନେକ୍ସଟ, କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥା। କ୍ୱେଶ୍ଚନ୍ ନମ୍ବର 2, ଆବୁଲ ଫାଜାଲଙ୍କ ପୁସ୍ତକ ଆଇନ ଏ ଆକବରୀ ସମ୍ପର୍କରେ ଲେଖ। ପଏଣ୍ଟ 1, ଆଇନ ଏ ଆକବରୀର ସାରସୂତ୍ର। କ, ରାଜତନ୍ତ୍ର ଶାସନ। ନେକ୍ସଟ, ରାଜାଙ୍କ କ୍ଷମତା। ନେକ୍ସଟ, ମନ୍ତ୍ରୀ ପରିଷଦ। ନେକ୍ସଟ, ପ୍ରାଦେଶିକ ଶାସନ ବ୍ୟବସ୍ଥା। ନେକ୍ସଟ, ଗ୍ରାମ୍ୟ ଶାସନ। କ୍ୱେଶ୍ଚନ୍ ନମ୍ବର 3, ଆବୁଲ ଫାଜାଲଙ୍କ ପୁସ୍ତକ ଆଇନ ଏ ଆକବରୀ ସମ୍ପର୍କରେ ଉଲ୍ଲେଖ କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ 1, ରାଜାଙ୍କ ଗୁଣାବଳୀ। 2, ରାଜାଙ୍କ କର୍ତ୍ତବ୍ୟ। କ୍ୱେଶ୍ଚନ୍ 4, ଆବୁଲ ଫାଜାଲଙ୍କ ପ୍ରାଦେଶିକ ଶାସନ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କର। ପଏଣ୍ଟ 1, ପ୍ରାଦେଶିକ ଶାସନ ବ୍ୟବସ୍ଥା। କ, ସିପାହୀ ସାଲାର। ଖ, ଦୀନ। ଗ, କାଡ଼ି ସର୍ଦ୍ଦାର। କ୍ୱେଶ୍ଚନ୍ ନମ୍ବର 4, ଭାରତୀୟ ଦର୍ଶନକୁ କବୀରଙ୍କ ଅବଦାନ ବିଷୟରେ ଆଲୋଚନା କର। ପଏଣ୍ଟ 1, ଭାରତୀୟ ଦର୍ଶନକୁ କବୀରଙ୍କ ଅବଦାନ। କ, ଧାର୍ମିକ ସମନ୍ୱୟବାଦ। ଖ, ଜାତିବାଦର ବିରୋଧ। ଗ, ବସୁଧୈବ କୁଟୁମ୍ବକମ୍। କ୍ୱେଶ୍ଚନ୍ ନମ୍ବର 5, କବୀରଙ୍କ ମାନବବାଦୀ ଚିନ୍ତାଧାରାକୁ ଆଲୋଚନା କର। ପଏଣ୍ଟ 1, କବୀରଙ୍କ ମାନବବାଦୀ ମାନବ ଧର୍ମ ବା ମାନବବାଦ। କ, ସାର୍ବଜନୀନ ଧର୍ମ। ଖ, ବସୁଧୈବ କୁଟୁମ୍ବକମ୍। ଗ, ସାର୍ବଜନୀନ ମତବାଦ। କ୍ୱେଶ୍ଚନ୍ ନମ୍ବର 6, କବୀରଙ୍କ ସମନ୍ୱୟବାଦ ସମ୍ପର୍କରେ ଆଲୋଚନା କର। ପଏଣ୍ଟ 1, କବୀରକୁ ସର୍ବଧର୍ମ ସମନ୍ୱୟ ଚିନ୍ତାଧାରା। କ୍ୱେଶ୍ଚନ୍ ନମ୍ବର 7, କବୀରଙ୍କ ଜଣେ ସଂସ୍କାରକ ରୂପେ ଚିତ୍ର କର। କବୀରଙ୍କ ଦୋହା। କବୀର ଜଣେ ସମାଜ ସଂସ୍କାରକ, ଜାତିବାଦର ବିରୋଧ, ଏକଶ୍ୱରବାଦ ପ୍ରଚାର ଏବଂ ମୂର୍ତ୍ତି ପୂଜାର ବିରୋଧ। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ।